ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସମାନ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସବୁଠୁ ସହଜ ଆଉ ସ୍ବାଦିଷ୍ଟ ସୁଜି ଉପମା। ଆଉ ଏଇ ଉପମାରେ ରହିବ ବହୁତ ସାରା ଭେଜିଟେବୁଲ୍, ତ ଏଇଟା ହେଲ୍ଦି ବି ହେବ। ତ ଚାଲନ୍ତୁ ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ମୋର ଏଇ ରେସିପି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ସୁଜି ଉପମା ବନାଇବା ପାଇଁ ଆମେ ପ୍ରଥମେ କଞ୍ଚା ସୁଜିକୁ ଭଲ ଭାବରେ ଭାଜି ନେବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇଟେ ବସେଇଛି। କଢ଼େଇ ଗରମ ହେଲା ପରେ ସେଥିରେ ମୁଁ କିଛି ସୁଜି ନେଇଛି। ଏଇଟା ପାଖାପାଖି 250 ଗ୍ରାମର ସୁଜି ହେବ। ଆମେ ଏହାକୁ ଏମିତି କଣ୍ଟିନ୍ୟୁ ଗୋଳେଇ ଗୋଳେଇ ଭଲ ଭାବରେ ଭାଜି ନେବା। ସୁଜିଟି ଭାଜି ହେଇଗଲା ପରେ ଏଥିରୁ ବହୁତ ଭଲ ସ୍ମେଲ୍ ଆସିଥାଏ ଆଉ ଏହାର କଲର୍ଟା ବି ଟିକେ ବ୍ରାଉନ୍ ହେଇଯାଇଥାଏ। ତ ଏଠି ଆମର ସୁଜି ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏହାକୁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ସେଇ କଢ଼େଇରେ ପାଖାପାଖି 4 ଚାମଚ ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ଏଥିରେ ଆମେ କିଛି ବାଦାମ ପକାଇକି ଏହାକୁ ଭଲ ଭାବରେ ଭାଜି ନେବା। ସୁଜି ଉପମାରେ ବାଦାମ ପଡ଼ିଲେ ଏହାର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଆପଣ ନିଶ୍ଚିନ୍ତ ଭାବେ ଥରେ ବାଦାମ ପକାଇକି ସୁଜି ଉପମା ଟ୍ରାଏ କରନ୍ତୁ, ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ଏଠି ବାଦାମ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି, ତ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ସେଇ ତେଲରେ କିଛି ଜିରା ପକାଇଛି। ତାପରେ ମୁଁ ଏଥିରେ କିଛି କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ରକୁ ପକାଇକି ଏହାକୁ ଭଲ ଭାବରେ ଟିକେ ଭାଜି ନେବି। ଏଗୁଡ଼ିକ ଟିକେ ଭାଜି ହେଇସାରିଲା ପରେ ଏଥିରେ ମୁଁ କିଛି ପିଆଜ ପକାଇବି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଆମେ ଏଇ ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ପିଆଜ ଏଠି ଟିକେ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ କାଟିକି ରଖିଥିବା ପରିବା ଗୁଡ଼ିକୁ ପକାଇ ନେବା। ପରିବାରେ ମୁଁ ଏଠି ଗାଜର ଆଉ ବିନ୍ର ୟୁଜ୍ କରୁଛି, ଆପଣ ଚାହିଁଲେ ଫୁଲକୋବିର ବି ୟୁଜ୍ କରିପାରିବେ। ଏବେ ଆମେ ଏସବୁକୁ ଟିକେ ହାଲକା ଭାଜି ନେବା। ଏବେ ମୁଁ ଏଥିରେ ଅଧା ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ଲୁଣ ପକାଉଛି। ଆପଣ ଚାହିଁଲେ ଏହି ସମୟରେ ଏଥିରେ କିଛି ଶୁଖିଲା ଲଙ୍କା ପାଉଡ଼ର ବି ଦେଇପାରିବେ, କିନ୍ତୁ ଯେହେତୁ ମୁଁ କଞ୍ଚା ଲଙ୍କା ୟୁଜ୍ କରିଛି ତ ମୁଁ ଏଠି ଶୁଖିଲା ଲଙ୍କା ପାଉଡ଼ର ୟୁଜ୍ କରୁନି। ଏବେ ଆମେ ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା। ପରିବାଟି ଏଠି ଟିକେ ଭାଜି ହେଇ ଆସିଲାଣି। ତ ଏବେ ମୁଁ ଏଥିରେ କାଟିକି ରଖିଥିବା କିଛି ଟମାଟରକୁ ପକାଇଦେବି ଆଉ ଆମେ ଏବେ ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ ପାଖାପାଖି 1.5 ଗ୍ଲାସ୍ ପାଣି ଦେଇଛି। 250 ଗ୍ରାମ ସୁଜି ପାଇଁ ମୁଁ 1.5 ଗ୍ଲାସ୍ ପାଣି ୟୁଜ୍ କରିଛି। ଆପଣ ଯଦି ଏଇ ଉପମାକୁ ବେଶୀ ଶୁଖିଲା କରିବାକୁ ଚାହୁଁନାହାନ୍ତି, ଟିକେ ପାଣିଆ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଟିକେ ଅଧିକା ପାଣି ୟୁଜ୍ କରନ୍ତୁ। ତ ଏବେ ଆମେ ଏହାକୁ କଭର୍ କରିକି ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପାଣିଟି ଭଲ ଭାବରେ ଫୁଟି ଆସିଲାଣି। ତ ଏଠି ମୁଁ ଗୋଟେ ଚାମଚ ଚିନି ପକାଉଛି। ଚିନି ପକାଇଲେ ଉପମାର ଟେଷ୍ଟଟା ଆହୁରି ବଢ଼ିଯାଏ। ତ ଏବେ ଆମେ ଏଇ ଚିନିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ମୁଁ ଭାଜିକି ରଖିଥିବା ବାଦାମକୁ ବି ପକାଇ ନେଇଛି। ବାଦାମକୁ ଆପଣ ସୁଜି ପକାଇବାର ଠିକ୍ ପୂର୍ବରୁ ହିଁ ପକାନ୍ତୁ। ଏବେ ମୁଁ ଏଠି ସୁଜିକୁ ଏମିତି ଅଳ୍ପ ଅଳ୍ପ କି ପକାଇକି ୟାକୁ ଭଲ ଭାବରେ ମିକ୍ସ କରି ନେଉଛି। ଆମେ ଯଦି ସବୁତକ ସୁଜିକୁ ଏକା ସାଙ୍ଗରେ ପକାଇଦେବା, ତାହେଲେ ଏଇଟା ବିଣ୍ଡା ହେଇଯାଇପାରେ। ତ ଏଠି ଆମେ ସୁଜିକୁ ଏମିତି ଅଳ୍ପ ଅଳ୍ପ କି ପକାଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସୁଜିକୁ ଏମିତି ଭଲ ଭାବରେ କିଛି ସମୟ ପାଇଁ ମିକ୍ସ କରିନେବା। ମୋତେ ଉପମାଟି ଟିକେ ଶୁଖିଲା ରହିଲେ ହିଁ ଭଲ ଲାଗେ, ସେଥିପାଇଁ ମୁଁ ଏଠି କମ୍ ପାଣି ୟୁଜ୍ କରିଛି। ଯଦି ଆପଣ ଅଧିକା ଶୁଖିଲା ଉପମା ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ଆପଣ ଟିକେ ଅଧିକା ପାଣି ୟୁଜ୍ କରନ୍ତୁ। ଏବେ ମୁଁ ଏଇ ଉପମାକୁ ଏମିତି ଭଲ ଭାବରେ ମିକ୍ସ କରିକି ୟାକୁ ପୁରା ଶୁଖିଲା କରିନେବି। ଦେଖନ୍ତୁ, ଏଠି ସୁଜି ସବୁତକ ପାଣି ଅବଜର୍ଭ କରି ନେଇଯାଇଛି ଆଉ ଏଇଟା ପୁରା ଶୁଖିଲା ବି ହେଇ ଆସିଲାଣି। ତ ଏବେ ଆମର ଏ ଉପମାଟି ଖାଇବା ପାଇଁ ପୁରା ରେଡ଼ି। ତ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଯଦି ଆପଣଙ୍କୁ ମୋର ଏଇ ସୁଜି ଉପମାର ରେସିପିଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବେ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ।